Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ତୁମର +3 ପିଲାଙ୍କ ପାଇଁକି ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟ ଆସିବାର ଥିଲା, ତା ଆଜି ଆସିଯିବ। କେତେବେଳକୁ ଆସିବ, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଆଡ଼ମିସନ୍ ପ୍ରୋସେସ୍ କ'ଣ ରହିବ, ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ଉଠୁଛି ଯେ କେଉଁଠି ସିଲେକ୍ସନ୍ ହେଇଛି, ଆମେ କିପରି ଜାଣିବା ସେସବୁ ବିଷୟରେ ଏବଂ କେତେବେଳେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଡକୁମେଣ୍ଟ କ'ଣ ଦରକାର ହେବ ଆଡ଼ମିସନ୍ ପ୍ରୋସେସ୍ ପାଇଁକି ବା ଆଡ଼ମିସନ୍ ପାଇଁକି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି ବା ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାତ୍ର ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଦେଖନ୍ତୁ ପିଲାମାନେ, ଆଜି ଆପଣଙ୍କର ଦିନ 2ଟା ବେଳେ, ଠିକ୍ ଅଛି, ମଧ୍ୟାହ୍ନ 2ଟା ବେଳେ ଆପଣଙ୍କର ଯେଉଁ ରହିଛି ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ସାମ୍ସ ୱେବସାଇଟ୍ରେ, ଠିକ୍ ଅଛି। ସାମ୍ସର ୱେବସାଇଟ୍କୁ ଯାଇକି ସେଠି ଡିଗ୍ରୀ +3 ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣ ନିଜର ଷ୍ଟେଟ୍ ଆମର ଯେଉଁ ରହିଛି merit list +3 first phase admission ପାଇଁକି, ତ ସେଠି ଆପଣ ଦେଖିପାରିବେ। ନାଇଁ ତ ନିଜର ଲଗ୍ଇନ୍ କରିକି ମଧ୍ୟ ଦେଖିପାରିବେ କେଉଁଠି ସିଲେକ୍ସନ୍ ହେଇଛି ଏବଂ ଇଣ୍ଟିମେସନ୍ ଲେଟର୍ ମଧ୍ୟ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ ପିଲାମାନେ, ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ତଥା ସ୍ନାତକ ପାଠ୍ୟକ୍ରମର ନାମ ଲେଖାଇବା ପାଇଁ ବୁଧବାର ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ସମୁଦାୟ 1023 ଉଚ୍ଚ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବାକୁ ପ୍ରାୟ 2,53,106 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ମେଧା ତାଲିକା ପ୍ରକାଶ ପରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ଚୟନ ହୋଇଥିବା କଲେଜ ବୁଧବାରରୁ ଆପଣ 11 ତାରିଖ ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ ଏବଂ ରବିବାର ବି ମଧ୍ୟ ତୁମର କ'ଣ ଆଡ଼ମିସନ୍ ହେବ, ଠିକ୍ ଅଛି। କଲେଜ ଖୋଲା ରହିବ, ଆଡ଼ମିସନ୍ ହେବ, ଠିକ୍ ଅଛି। 7ରୁ 11 ତାରିଖ ଭିତରେ ଛାତ୍ରଛାତ୍ରୀ ସ୍ଲାଇଡ୍ ଅପ୍ ପାଇଁ ମଧ୍ୟ ତୁମେ ଆବେଦନ କରିପାରିବ। ଯେଉଁମାନେ ଆଡ଼ମିସନ୍ କରିସାରିଲା ପରେ ଚାହୁଁଛନ୍ତି ଯେଉଁ ନେକ୍ସଟ ଆଉ ଗୋଟେ କଲେଜରେ ଆଡ଼ମିସନ୍ କରିବାକୁ, ସ୍ଲାଇଡ୍ ଅପ୍ କରିବା ପାଇଁକି, ତାହେଲେ ସ୍ଲାଇଡ୍ ଅପ୍ ମଧ୍ୟ ପାଇଁକି ଆବେଦନ ମଧ୍ୟ କରିପାରିବ 7ରୁ 11 ତାରିଖ ଭିତରେ ଅନଲାଇନ୍ ମାଧ୍ୟମରେ, ଠିକ୍ ଅଛି। ଅଫଲାଇନ୍ ମାଧ୍ୟମରେ ବି ବୁଝି ନେବ, ଯଦି ହେଉଥିବ କରିନେବ। ପରେ 16 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଏହି ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ 16ରୁ 19 ତାରିଖ ପର୍ଯ୍ୟନ୍ତ ନାମ ଲେଖାଇବେ। ସେ ବିଷୟରେ ଆମେ ପରେ ଡିସ୍କସନ୍ କରିବା, ଠିକ୍ ଅଛି। ଆଉ ଦ୍ୱିତୀୟ ପର୍ଯ୍ୟାୟ, ଯେଉଁ ଫାଷ୍ଟ ପର୍ଯ୍ୟାୟ ପରେ ସେକେଣ୍ଡ ପର୍ଯ୍ୟାୟ ଗଲା ବା ସେକେଣ୍ଡ ଫେଜ୍ ଗଲା, ସେକେଣ୍ଡ ଫେଜ୍ ପରେ ଯଦି କିଛି ସିଟ୍ ଖାଲି ଥିବ, ତାହେଲେ ସାମ୍ସରେ ସେଇଟା ଆସିବ, ଥାର୍ଡ଼ ଫେଜ୍ ହେଇପାରେ, ନାଇଁ ତ ସେକେଣ୍ଡ ଫେଜ୍ ପରେ ତୁମର ସ୍ପଟ୍ ପାଇଁକି ମଧ୍ୟ ବାହାରିପାରେ, ଠିକ୍ ଅଛି। ଯେଉଁମାନେ ସିଲେକ୍ସନ୍ ହେଇନଥିବେ, ସେତେବେଳେ ପୁଣି ଥରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ 28 ତାରିଖ ପରେ ସ୍ପଟ୍ ମେଧା ତାଲିକା ଯେଉଁ ରହିଛି ପ୍ରକାଶ ପାଇବ। ତ ମୁଁ ଡକୁମେଣ୍ଟ କ'ଣ ରିକ୍ୱାର ହେବ, ଠିକ୍ ଅଛି, ରିକ୍ୱାରମେଣ୍ଟ ଡକୁମେଣ୍ଟ କ'ଣ ସବୁ ରହୁଛି ଆମେ ଦେଖିବା ବର୍ତ୍ତମାନ। ତ ଏଇଟା ଆପଣ ଦେଖିପାରୁଥିବେ, list of documents, original certificate as per intimation letter, ଠିକ୍ ଅଛି। ଅରିଜିନାଲ୍ ସାର୍ଟିଫିକେଟ୍ ସବୁ ଇଣ୍ଟିମେସନ୍ ଲେଟର୍ରେ ଯେଉଁ ଯେଉଁ ସାର୍ଟିଫିକେଟ୍ ଲେଖା ହେଇଥିବ, ସେସବୁର ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଯିବେ। ତିନିଟା ପାସପୋର୍ଟ ସାଇଜ୍ ଫଟୋ ଦରକାର, ଠିକ୍ ଅଛି। ମନେ ରଖନ୍ତୁ, ଏସବୁ ନେଇକି ଯିବାକୁ ପଡ଼ିବ ତୁମର କ'ଣ ହେଇଛି ନା ଆଡ଼ମିସନ୍ ପାଇଁ, ଠିକ୍ ଅଛି। ଇଣ୍ଟିମେସନ୍ ଲେଟର୍ରେ କ'ଣ ଲେଖା ହେଇଥିବ ନା 10thର ମାର୍କସିଟ୍, 10th certificate, +2ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ +2ର, ଠିକ୍ ଅଛି। ମାଇଗ୍ରେସନ୍ ଲେଟର୍, ଏସବୁ ଯାହା ସବୁ ରହିଲା, ମାଇଗ୍ରେସନ୍ ଆଉ ଇଏ ଲେଟର୍ ସବୁ, ଇଣ୍ଟିମେସନ୍ ଲେଟର୍ ଏସବୁ ନେଇକି ଯିବେ। ଆଧାର କାର୍ଡ଼ ନେଇଥିବେ ସାଙ୍ଗରେ, ପାସପୋର୍ଟ ସାଇଜ୍ ଫଟୋ ତିନିଟା, ଠିକ୍ ଅଛି, ନେଇଯାଇଥିବେ। ଯେଉଁଟା ଡକୁମେଣ୍ଟ ଏଇଠି ଲେଖା ହେଇଯାଇଛି, ସ୍କୁଲ ଆଉ କଲେଜର ଲିଭିଂ ସାର୍ଟିଫିକେଟ୍ ଇସ୍ୟୁ ଯେଉଁଟା ହେଇଥିବ, ଲାଷ୍ଟ ଯେଉଁଟା ତୁମର ହାୟର ଲାଷ୍ଟ ଏଜୁକେସନ୍ ଯାହା ଥିବ, କଣ୍ଡକ୍ଟ ସାର୍ଟିଫିକେଟ୍, ମାଇଗ୍ରେସନ୍ ଏସବୁ ଯଦି ଥିବ ତୁମେ ନେଇକି ଯିବ, ଠିକ୍ ଅଛି। ଅରିଜିନାଲ୍ ଡକୁମେଣ୍ଟସ୍, ଏଇସବୁ ଡକୁମେଣ୍ଟ, ଯେଉଁ ସବୁ ଅରିଜିନାଲ୍ ଡକୁମେଣ୍ଟ ନେବେ, ତାକୁ କ'ଣ କରିବେ ନା କଲେଜ ତୁମକୁ ରିଟର୍ନ କରିବ, ଠିକ୍ ଅଛି। ଭେରିଫିକେସନ୍ ପରେ ପୁଣି ରିଟର୍ନ କରିବ। 10th board certificate, marksheet +2ର, +2 certificate, ଠିକ୍ ଅଛି। ଆଉ ଯାହା ସବୁ ରହିଲା, ଏସବୁ କ'ଣ ହେବ ନା ତୁମକୁ ଫେରାଯିବ। ତୁମେ ଅରିଜିନାଲ୍ ସାର୍ଟିଫିକେଟ୍ କେବେ ଦେବ ନାହିଁ କଲେଜରେ ମାନେ ରଖିବା ପାଇଁକି, ଠିକ୍ ଅଛି। ସେମାନେ ଭେରିଫିକେସନ୍ କରିସାରିଲା ପରେ ଅରିଜିନାଲ୍ ସାର୍ଟିଫିକେଟ୍ ସବୁ ତୁମକୁ ଫେରାଇ ଦେବେ। ଆଉ ତୁମେ କ'ଣ କରିବ ନା ସବୁ ସାର୍ଟିଫିକେଟ୍ର ଫଟୋ କପି ବା ଜେରକ୍ସ ତୁମେ ନେଇଯାଇଥିବ, ଠିକ୍ ଅଛି। ସାଙ୍ଗରେ ଜେରକ୍ସ ଧରିକି ମଧ୍ୟ ଯାଇଥିବ। ତ ଏହା ଥିଲା ସବୁ ଡକୁମେଣ୍ଟ। ଆଉ ଯଦି କୌଣସି ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ କ'ଣ କରିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ, ଠିକ୍ ଅଛି।
ଆଉ ଯେଉଁମାନଙ୍କର ଫିସ୍ ସବୁ ଇଣ୍ଟିମେସନ୍ ଡାଉନଲୋଡ଼ କରିବା ପାଇଁ ବୋଧେ ଫିସ୍ ମାଗିବ। ଫିସ୍ ଆସିଯାଉ, ଆମର ଲିଷ୍ଟ ଆସିଯାଉ, ତାପରେ ମୁଁ ଆପଣମାନଙ୍କୁ ପ୍ରୋସେସ୍ କହିଦେବି କିପରି ଫିସ୍ କାଟିବେ, କ'ଣ ସବୁ ରହିଛି, ଯେଉଁ ଆଡ଼ମିସନ୍ ଫି ଯେଉଁ ରହିଛି, ସେ ବିଷୟରେ ଆଗକୁ ମଧ୍ୟ ଡିସ୍କସନ୍ କରିବା। ଯଦି ଆଉ କୌଣସି ଡାଉଟ୍ ଅଛି ଡକୁମେଣ୍ଟେସନ୍କୁ ନେଇକି ବା ଡକୁମେଣ୍ଟକୁ ନେଇକି କିଛି ଡାଉଟ୍ ଅଛି ବା କେତେବେଳେ ବାହାରିବ, ତ ସବୁ ମୁଁ କହିଦେଲି ଯାହା ସବୁ ଡେଟ୍ ରହିଥିଲା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ତ thank you so much.